ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଗଜପତି ଏସ୍ପିଙ୍କୁ ଭେଟି ମାମଲାର ତଦନ୍ତ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଟିମ୍ର ଆଲୋଚନା। ଏପଟେ ପୋଲିସ ଜବତ କରିଥିବା କାଗଜ ସମ୍ପର୍କରେ ବିଦ୍ୟାଭାରତୀ କହିଲେ, ମନ ଖରାପ ଥିଲାବେଳେ ଲେଖେ। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ ମାମଲା। ହସ୍ପିଟାଲରୁ ଡିସଚାର୍ଜ ପରେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଏୟାରଫିଲ୍ଡ ଥାନାରେ ପଚରାଉଚରା କରୁଛି ପୋଲିସ। ଆଜି କରାଯାଇପାରେ କୋର୍ଟ ଚାଲାଣ। କୋଭିଡ ଟିକା ପାଇଁ ରାସ୍ତା ଅବରୋଧ। ବୌଦ୍ଧ ଜିଲ୍ଲା ଆଡ଼େନୀଗଡ଼ ଟିକାକରଣ କେନ୍ଦ୍ରରେ ଟିକା ଅଭାବ ଯୋଗୁଁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ଟିକାକରଣ କେନ୍ଦ୍ରକୁ ଶହ ଶହ ଲୋକ ଆସିବାରୁ ଅବ୍ୟବସ୍ଥା। ସୋରରେ 3 ଦିନ ହେଲା ଆମ୍ବୁଲାନ୍ସ ଭିତରେ ପଡ଼ି ରହିଛି ମୃତଦେହ। ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ମୃତ୍ୟୁବରଣ କରିଥିଲେ ଶ୍ରମିକ ସଞ୍ଜୟ ଦାସ। ମୃତଦେହ ଆସିବା ପରେ ଗାଁରେ ଉତ୍ତେଜନା। ହତ୍ୟା ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ନେଇ ଆସିଥିବା 3 ଅଟକ। କାମାକ୍ଷାନଗର ସାନ୍ତ୍ରାପୁଟ ନିକଟ ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲରେ 60 ଫୁଟର ଘାଇ। ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା ପାଣି। ବ୍ୟାପକ ଫସଲ ନଷ୍ଟ। ରାଜ୍ୟର ସର୍ବାଧିକ 69 ଜଣଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 1927 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆଜି 3998 ଜଣଙ୍କର ମୃତ୍ୟୁ, 42,015 ପଜିଟିଭ୍ ଚିହ୍ନଟ। 30 ଦିନ ହେଲା 3% ତଳେ ଦୈନିକ ସଂକ୍ରମଣ। ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର। ଏପଟେ ତାଳଧ୍ୱଜ ରଥ ଉପରେ ଦୁଇ ଅଣସେବାୟତଙ୍କର ଫଟୋକୁ ନେଇ ଚର୍ଚ୍ଚା। ଜିଲ୍ଲାପାଳ କହିଲେ ହେବ ଅନୁଧ୍ୟାନ। ଆଜି ତ୍ୟାଗ ଏବଂ ବଳିଦାନର ପର୍ବ ଇଦୁଲ ଜୁହା। କୋଭିଡ ଗାଇଡଲାଇନରେ ଇସଲାମ ଧର୍ମାବଲମ୍ବୀଙ୍କର ନମାଜ ପାଠ। ଘରେ ରହି ବି ପର୍ବ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।